ରାଉରକେଲା ଭଞ୍ଜଭବନ ପଡ଼ିଆରେ ଚାଲିଥିବା ସେବା ସଙ୍ଗମ କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ। ସେବା ଭାରତୀ ପଶ୍ଚିମ ଓଡ଼ିଶା ପଶ୍ଚିମ ପ୍ରାନ୍ତ ଓ ଉତ୍କଳ ବିପନ୍ନ ସହାୟତା ସମିତି ଆୟୋଜନ କରିଛନ୍ତି ଏହି କାର୍ଯ୍ୟକ୍ରମ। ଏହି ବିଶାଳ ସେବା ମେଳାରେ ଯୋଗ ଦେଇଛନ୍ତି ଓଡ଼ିଶାର ପ୍ରାୟ 600 କାର୍ଯ୍ୟକର୍ତ୍ତା। ଅପରାହ୍ନରେ ଉଦଯାପିତ ହେବ ସେବା ମେଳା। ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ଅଶୋକ, ଆଜି ହେଉଛି ଉଦଯାପନୀ ଦିବସ ଦ୍ୱିତୀୟ ଦିନ, ତ ଆପଣ କ'ଣ ଦେଖୁଛନ୍ତି, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ ବିଭୂତି, ଯେହେତୁ ସେବା ସଙ୍ଗମ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସ୍ୱୟଂସେବକ ଏବଂ ବ୍ୟକ୍ତି ବିଶେଷଙ୍କୁ ନେଇ ଦୁଇଦିନିଆ ସମ୍ମିଳନୀ, ଯାହା ଗତକାଲି ଥିଲା ଉଦ୍ଘାଟନୀ ଦିବସ ଏବଂ ଆଜି ହେଉଛି ଉଦଯାପନ ଦିବସ। ଉଦଯାପନ ଦିବସରେ ସ୍ୱୟଂସେବକ ଅନେକ ପାଖାପାଖି 600 କର୍ମକର୍ତ୍ତା ଏଠି ଯୋଗଦାନ ଦେଇଛନ୍ତି ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଏବଂ ତାଙ୍କର ସ୍ୱୟଂସେବକର ବୈଠକ ଚାଲିଛି, ରୁଦ୍ରଦ୍ୱାର ବୈଠକ ଚାଲିଛି ଏବଂ ଯାହା ଆଜି କାର୍ଯ୍ୟକ୍ରମ ରହିଛି ଯେ ଅପରାହ୍ନରେ ହେବ, ଉଦଯାପିତ ହେବ। ଏବଂ ସବୁଠୁ ବଡ଼ କଥା ହେଲା ସେବା ସଙ୍ଗମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସ୍ୱୟଂସେବକ ଏବଂ ବ୍ୟକ୍ତି ବିଶେଷଙ୍କୁ ନେଇକି ଦୁଇଦିନିଆ ସମ୍ମିଳନୀ। ଏ ସମ୍ମିଳନୀରେ ନୂତନ ରାଷ୍ଟ୍ର ନିର୍ମାଣ ଏବଂ ରାଷ୍ଟ୍ରୀୟତାବାଦ ଚିନ୍ତନକୁ ନେଇ ବିଶେଷ କରି ସେବା ସଙ୍ଗମ ହୋଇଥାଏ। ଆଉ 1980 ମସିହାରୁ ଦେଶରେ ଏହି ସେବା ସଙ୍ଗମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହା 5 ବର୍ଷକୁ ଥରେ ହୁଏ ଏବଂ କିଛି ସମୟ ପରେ ବୈଠକ ସରିବ, ଯାହାକି କାର୍ଯ୍ୟକର୍ତ୍ତା ଏବଂ ସ୍ୱୟଂସେବକମାନଙ୍କ ମଧ୍ୟରେ ବୈଠକ ଚାଲିଛି। ବୈଠକ ପରେ ପୁଣି ମଞ୍ଚରେ ଉଦଯାପନୀ ଦିବସ ଅନୁଷ୍ଠିତ ହେବ। ବିଭୂତି,
ନାଇଁ, ପ୍ରଥମ ଥର ପାଇଁ ରାଉରକେଲାରେ ସେବା ସଙ୍ଗମ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ତ ପାଖାପାଖି 600 କାର୍ଯ୍ୟକର୍ତ୍ତା ଯୋଗ ଦେଉଛନ୍ତି। ଆପଣ ଯାହା ସୂଚନା ଦେଉଛନ୍ତି ଯେ ଓଡ଼ିଶାର ଯେଉଁମାନେ କାର୍ଯ୍ୟକର୍ତ୍ତା ସେଠି ଯୋଗ ଦେଇଛନ୍ତି, ଯେଉଁମାନେ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ବିଶେଷ କରି ୟାକୁ ନେଇକି କେତେ ଉତ୍ସାହିତ ଅଛନ୍ତି ଏହି କାର୍ଯ୍ୟକ୍ରମକୁ ନେଇ, ସେମାନେ କ'ଣ ବାର୍ତ୍ତା ଦେଉଛନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ସେ ଗୋଟିଏ କଥା କହୁଛନ୍ତି, ସେବା ସଙ୍ଗମର ଅର୍ଥ ହେଉଛି ଯେଭଳି ଭାବରେ ସମାଜରେ ଅନେକ ଲୋକ ଅନଗ୍ରସର ଭାବରେ ଅଛନ୍ତି, ସେମାନଙ୍କୁ କିଭଳି ସମାଜ ମୁଖ୍ୟ ସ୍ରୋତକୁ ଅଣାଯିବ ଏବଂ ବାତ୍ୟା ଏବଂ ବନ୍ୟାରେ ଯେଉଁମାନେ ବିପନ୍ନ ହେଉଛନ୍ତି ସେମାନଙ୍କୁ କିଭଳି ଠିକ୍ ସମୟରେ ଉଦ୍ଧାର କରାଯିବ ଏବଂ ତାଙ୍କର ସ୍ଥାୟୀ ବ୍ୟବସ୍ଥା ମଧ୍ୟ କରାଯିବ, ସେ କ୍ଷେତ୍ରରେ ରାଷ୍ଟ୍ରୀୟ ସ୍ୱୟଂସେବକର ବିଭିନ୍ନ କ୍ଷେତ୍ର କାର୍ଯ୍ୟ କରୁଛି। ଏବଂ ସବୁଠୁ ଗୋଟିଏ କଥା କହିଛନ୍ତି ଯେ ଦିନକୁ ଦିନ ରାସାୟନିକ ସାର ଯେଉଁ ପଦ୍ଧତି ବ୍ୟବହାର ବୃଦ୍ଧି ହେଇଛି, କିଭଳି ଭାବରେ ରାସାୟନିକ ସାରର ବ୍ୟବହାରକୁ ରୋକାଯାଇ ଜୈବିକ ପଦ୍ଧତିରେ ଚାଷ କରାଯିବ। ଏବଂ ସବୁଠୁ ଗୋଟିଏ କଥା ସେ କହିଛନ୍ତି ଯେ ଯେଉଁ ଅଛନ୍ତି ବରିଷ୍ଠ ସ୍ୱୟଂସେବକ ଅଛନ୍ତି, ସେ ଗୋଟିଏ କଥା କହିଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ହେଉଛି ମଣିଷ ତିଆରି କାରଖାନା। ଏଇଠୁ ଯେଉଁମାନେ ଶିକ୍ଷା ନିଅନ୍ତି ଏବଂ ଏଇଠୁ ଯେଉଁମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସ୍ୱୟଂସେବକ ଭାବରେ ଦୀକ୍ଷା ମଧ୍ୟ ନିଅନ୍ତି, ସେମାନେ ରାଷ୍ଟ୍ର ନିର୍ମାଣରେ ଚିନ୍ତନରେ ଏଠି ଆସିଥାନ୍ତି ଏବଂ ଏଇଠୁ ଶିକ୍ଷା ଏବଂ ଦୀକ୍ଷା ନେଲା ପରେ ନୂତନ ରାଷ୍ଟ୍ର ଗଠନରେ ସହାୟତା ମଧ୍ୟ ହୋଇଥାନ୍ତି। ବିଭୂତି,
ରାଉରକେଲାରେ ପ୍ରଥମ ଥର ପାଇଁ ହେଉଛି, ତ ଆର ପ୍ରଭାବ ଆପଣ କ'ଣ ଦେଖୁଛନ୍ତି ସେ ଅଞ୍ଚଳରେ ବା ପାଖ ଜିଲ୍ଲାଗୁଡ଼ିକରେ?
ଦେଖନ୍ତୁ, ଯେହେତୁ ରାଜ୍ୟର ଉପାନ୍ତ ଅଞ୍ଚଳ ରାଉରକେଲା ସହର ଏବଂ ପ୍ରଥମ ଥର ପାଇଁ ରାଉରକେଲାର ସେବା ସଙ୍ଗମ କାର୍ଯ୍ୟକ୍ରମ ହେଉଛି 2 ଦିନ ଧରି, ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବରିଷ୍ଠ ସ୍ୱୟଂସେବକ ଆସିଛନ୍ତି। ଏବଂ ଯଦି ଆମେ କହିବା ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟର ଉପାନ୍ତ ଅଞ୍ଚଳ, ଯେହେତୁ ରାଉରକେଲାର ପ୍ରଥମ ଥର ହେଉଛି ଏବଂ ନିଶ୍ଚିତ ଭାବରେ ପ୍ରଭାବ ସକାରାତ୍ମକ ପ୍ରଭାବ ଯାଇଛି। ଯେଉଁ ସୁନ୍ଦରଗଡ଼ ସହର ଗ୍ରାମାଞ୍ଚଳ ଅଞ୍ଚଳ ଅଛି ଏବଂ ପଡ଼ୋଶୀ ଯେଉଁ ଛତିଶଗଡ଼ ହେଉ କିମ୍ବା ଝାଡ଼ଖଣ୍ଡର ହେଉ, ଲୋକ ମଧ୍ୟ ଆସିଛନ୍ତି ଏବଂ ସେବା ସଙ୍ଗମରେ ସାମିଲ ହେଇଛନ୍ତି। ଏବଂ ସେବା ସଙ୍ଗମ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି, ସେବା ସଙ୍ଗମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଠୁ ଶିକ୍ଷା ଏବଂ ଦୀକ୍ଷା, ନୂତନ ରାଷ୍ଟ୍ର ଗଠନର ଚିନ୍ତନରେ ହିଁ ଏଠିକି ଆସିଥାନ୍ତି ଏବଂ ଏଇଠୁ ଶିକ୍ଷା ଓ ଦୀକ୍ଷା ନେଇ ନୂତନ ରାଷ୍ଟ୍ର ଗଠନର ସହାୟତା ହୋଇଥାନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ଥିଲେ, ଯାହା ସୂଚନା ଦେଉଥିଲେ ରାଉରକେଲାରୁ ଯେ ଗତକାଲି ଉଦ୍ଘାଟନୀ ଉତ୍ସବ ଥିଲା, ଦିବସ ଥିଲା, ଆଜି ଉଦଯାପନ ଦିବସ ସେବା ସଙ୍ଗମର, ତେଣୁ 600 କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି।